ବନ୍ଦ ରଖିଛନ୍ତି। ଆଉ ଆଜି ମୋହନ ବାବୁ ଆପଣ କହିଦେଉଛୁ, ଏ ଲଢ଼େଇ ଯେଉଁ ଆଜି ଏଠି ଚାଲିଛି, ୟା ପରେ ଦିଆଯିବ ଭୋଟ ପେ ଚୋଟ। ଯେଉଁଠି ନେତା ମନ୍ତ୍ରୀ ବିଜେପି ଯିବେ, ଭୋଟ ପେ ଚୋଟ ଦେବୁ। ଯଦି ସାଧାରଣ ଲୋକର କଥା ବୁଝିବେ ନାହିଁ, ତାହେଲେ ଲଢ଼େଇ ଭୟଙ୍କର ହେବ। ଯେଉଁଟା ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ, ଯୁବକ ନେତୃତ୍ୱମାନେ ସଂକଳ୍ପ ନେଇକି ସବୁ ବୁଲୁଛନ୍ତି, ପିକେଟିଂ କରୁଛନ୍ତି। ଏ ସଂକଳ୍ପ ଗାଁ ଗାଁରେ ଯିବ। ଯୁବକ ତେଜିଲେ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ରାସ୍ତା ଆସିବ।
ୟା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି?
ଭୋଟ ପେ ଚୋଟ, ଭୋଟ ପେ।
ଏଇ ଯେଉଁ ଧାନ ଅଖା ଧରିକି ଆପଣ କୁଆଡ଼େ?
ଆଜି ଧାନ ସିଝା ଆମେ ଯାଉଛୁ, ସେକରେ ଯାଉଛୁ।
ଆଚ୍ଛା।
ଧାନରେ କାହିଁ ଚୋରି କରୁଛ ଆଜ୍ଞା? ତମେ ଖଣି ବାଲି ସବୁ ଚୋରି କଲେ, ଆସ ଚାଷୀ ଧାନ ଚୋରି କରିବ କୁଇଣ୍ଟାଲ 10 କେଜି। ପୂର୍ବ ଫାଇନ୍ ଯାହା ତାକୁ ରଦ୍ଦ କରାଯାଉ ଏବଂ ବର୍ତ୍ତମାନ ଯେଉଁ ଟାଟା ପାୱାର ଅତ୍ୟାଚାର କରୁଛି ସେ ସବୁ ବନ୍ଦ କରାଯାଉ।
ନୌଟଙ୍କି ନୁହଁ ତ ଚାଷୀ କହୁଛନ୍ତି, ସରକାର କହୁଛନ୍ତି।
ଇଏ ଯେଉଁ ଉପମୁଖ୍ୟମନ୍ତ୍ରୀ ଯେଉଁ ହିସାବ ସକାଳୁ ସବୁଆଡ଼େ ଓଡ଼ିଶା ପୁରା ମାଲକାନଗିରି, ମୟୂରଭଞ୍ଜ, ସୋନପୁର, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଯାଜପୁର ସବୁ ଯେଉଁ ବନ୍ଦ ଅଛି, ସରକାର ଜାଣିଲେଣି ଲୋକମାନଙ୍କ ଯେଉଁ ପବ୍ଲିକ୍ ରିଆକ୍ସନ୍ କେମିତି ଠିଆ ହେଲାଣି।
ଯଦି ସରକାର ନ ସଚେତନ କ'ଣ?
ସରକାର ନ ଚିଛନ୍ତି ଆଗରେ ଗାଁ ଗହଳିରେ ନେତା ଗାଁ ମନା।